ଏବଂ ଆମ ରାଜ୍ୟରେ ଦୁଷ୍କର୍ମ ଶବ୍ଦଟା ନୂଆ ନୁହେଁ। ଆମେ ଆମ ଦୈନନ୍ଦିନ ଜୀବନରେ ସବୁଦିନେ ଦୁଷ୍କର୍ମ କାହାଣୀ ବିଷୟରେ ଜାଣୁଛେ ଏବଂ ଦୁଷ୍କର୍ମ କେଉଁଠି ନା କେଉଁଠି କାହା ସହିତ ଦୁଷ୍କର୍ମ ହେଉଥିବା କଥା ଜାଣିଛେ। ତେବେ ଆଜିର କାହାଣୀ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଆଜି ଆମେ ଆପଣଙ୍କୁ ଯେଉଁ ଦୁଷ୍କର୍ମ କାହାଣୀ ବିଷୟରେ ଶୁଣେଇବୁ, ତାହା ଶୁଣି ଆପଣ ନିହାତି ଭାବେ କ୍ରୋଧ ପ୍ରକାଶ କରିବେ ଏବଂ ସ୍ତବ୍ଧ ହୋଇ ରହିଯିବେ। କାହିଁକି ଦୁଷ୍କର୍ମ ହେଉଛି? ଏ ଦୁଷ୍କର୍ମ ପଛରେ କାହାର ହାତ ଥାଏ? ଦୁଷ୍କର୍ମ ପାଇଁ ଦାୟୀ କିଏ? କାହାର ଅବହେଳା ହେତୁ ବାରମ୍ବାର ଦୁଷ୍କର୍ମ ହେଉଛି? ଏସବୁ ତ ଅଲଗା କଥା। ଆମେ ବହୁତ ଥର ଲୋମ ହର୍ଷଣକାରୀ ଦୁଷ୍କର୍ମ କାହାଣୀ ବିଷୟରେ ଶୁଣିଛେ, କିନ୍ତୁ ଆଜିର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଆପଣ କେବେ ସ୍ୱପ୍ନରେ ବି ଭାବିଛନ୍ତି କି ଜଣେ ଡେଲିଭରି ବୟ ଘରକୁ ଆସି ଫୁଡ୍ ଡେଲିଭରି କରିବା ପରେ ଦୁଷ୍କର୍ମ କରିଦେବ? ଜାଣିନାହାନ୍ତି ନା? ଜଣେ କେକ୍ ଡେଲିଭରି ବୟ କେକ୍ ଡେଲିଭରି କରିସାରିବା ପରେ ଜଣେ ନୁହେଁ, 66 ଜଣ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି। କେମିତି ଆଉ କାହିଁକି, କେଉଁ ଭଳି ଭାବେ ସେ ଦୁଷ୍କର୍ମ କରିଛନ୍ତି, ଆସନ୍ତୁ ଜାଣିବା। ଆସନ୍ତୁ ଆମର ଆଜିର ରିପୋର୍ଟରେ ଜାଣିବା କେମିତି ଜଣେ କେକ୍ ଡେଲିଭରି ବୟ ଦୁଷ୍କର୍ମ କରିଛନ୍ତି 66 ଜଣ ମହିଳାଙ୍କୁ।
କେକ୍ ଡେଲିଭରି ବୟର ଜଘନ୍ୟ କାଣ୍ଡ, ବ୍ଲାକମେଲ କରି 66 ମହିଳାଙ୍କୁ କରିଥିଲା ଦୁଷ୍କର୍ମ। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ଏକ ନାମୀ କମ୍ପାନୀର ଜଣେ କେକ୍ ଡେଲିଭରି ବୟ ଏମିତି ଏକ କାମ କରିଛି, ଯିଏ ଶୁଣୁଛନ୍ତି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହି ଡେଲିଭରି ବୟ ଜଣକୁ ସିରିଏଲ ଦୁଷ୍କର୍ମକାରୀ ବୋଲି କୁହାଯାଉଛି। ଉକ୍ତ ଯୁବକକୁ ମହିଳାମାନେ କଡ଼ାରୁ କଡ଼ା ଦଣ୍ଡ ଦେବାକୁ ଦାବି କରିଛନ୍ତି। ମହିଳାମାନଙ୍କ ଅଭିଯୋଗ କ୍ରମେ ପୁଲିସ ଉକ୍ତ ଡେଲିଭରି ବୟକୁ ଗିରଫ କରିନେଇଛି। କିନ୍ତୁ ସେ ଯେତେବେଳେ ତାର କାହାଣୀ ପୁଲିସ ସାମ୍ନାରେ ବଖାଣିଥିଲା, ପୁଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଅଭିଯୁକ୍ତର କହିବା ଅନୁସାରେ ସେ କେକ୍ ଡେଲିଭରି କରିସାରିଲା ପରେ ଫିଡବ୍ୟାକ୍ ପାଇଁ ମହିଳାମାନଙ୍କୁ କଲ୍ କରିଥାଏ। ଏହି ସମୟରେ ସେ ମହିଳାଙ୍କ କିଛି ଆପତ୍ତିଜନକ ଫଟୋ ଓ ଭିଡିଓ ରେକର୍ଡ କରିନେଇଥାଏ। ଏହାକୁ ଆଧାର କରି ମହିଳାମାନଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥାଏ ଆଉ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥାଏ। ମହିଳାମାନେ ବି ନିଜ ଆତ୍ମସମ୍ମାନ ଭୟରେ ଯୁବକ ଜଣକ ଯାହା କହିଥାଏ ତାର କଥାରେ ରାଜି ହୋଇଯାନ୍ତି। ପୁଲିସ ସୂତ୍ରରୁ ପ୍ରକାଶ, ହୁଗୁଳିର କୟୋଟା ତ୍ରିକୋଣା ପାର୍କରେ ରହୁଥିବା ଯୁବକ ବିଶାଳ ବର୍ମା 66 ଜଣ ମହିଳାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଚନ୍ଦନନଗର କମିଶନରେଟ୍ ଅନ୍ତର୍ଗତ ଚୁଚୁଡ଼ା ଥାନା ପୁଲିସ ବିଶାଳ ବର୍ମା ଓ ତାର ଅନ୍ୟ ସାଥୀ ସୁମନ୍ତ ମଣ୍ଡଳଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ଏଥିସହିତ ଅଭିଯୁକ୍ତର ମା ବି ନିଜ ପୁଅର ଏଭଳି କାରନାମାକୁ ସ୍ୱୀକାର କରିଛନ୍ତି। ପୁଲିସ ଦୁଷ୍କର୍ମକାରୀଙ୍କ ବିରୋଧରେ ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ ଧାରା 376, 506, 509, 384, 34, 354 ବିରେ ମାମଲା ରୁଜୁ କରିଛି।
ତେବେ ଆଗକୁ ଏଭଳି ଅନେକ ଖବର ପାଇବା ପାଇଁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଆମ ୱେବସାଇଟ୍କୁ www.sansthatv.comକୁ।